ମୁଁ ମୋନା ନରସିଂହ ତ୍ରିପାଠୀ, ଅବିଭକ୍ତ କୋରାପୁଟ ଜିଲ୍ଲା ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟକ ସଂଘର ସଭାପତି। ଆଜି ଆମେ 15 ଦଫା ଦାବି ନେଇକରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ, ଯେ ପ୍ରତ୍ୟେକ ରାଜ୍ୟରେ ଓଡ଼ିଶାଠୁ କଳାକାର ଭତ୍ତା ବହୁତ ପାଉଛନ୍ତି, କିନ୍ତୁ ଆମର ଓଡ଼ିଶାରେ କଳାକାର ଭତ୍ତା 1200 ଟଙ୍କା ମିଳୁଛି, ଯାହାକି ଆଜିର ମହଙ୍ଗା ଯୁଗରେ ନିଜର ପରିବାର ପୋଷଣ କରିବାର ବହୁତ କଷ୍ଟସାଧ୍ୟ। ଦୀର୍ଘ କରୋନା ହେଇକରି ଦୀର୍ଘ 3 ବର୍ଷ ଆମେ ବିନା କାର୍ଯ୍ୟକଳାପରେ ଆମର ଗୁଜୁରାଣ ମେଣ୍ଟେନ୍ କଲୁ। କେତେ ଗୁଡ଼ିଏ କଳାକାରଙ୍କର ଦେହାନ୍ତ ବି ହେଇଗଲା। ତେଣୁ କରିକିରି ଆଜି ଆମେ କଳାକାରଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କଲୁ ଯେ କଳାକାର ଚିହ୍ନଟ କରାଯାଉ ଏବଂ କଳାକାରଙ୍କର ଅଲଗା ଷ୍ଟେଟ୍ରେ ଯେଉଁ ପ୍ରକାର କଳାକାର ଭତ୍ତା ଦିଆଯାଉଛି, ଆମକୁ ମଧ୍ୟ ସେଇ ହିସାବରେ ଭତ୍ତା ଦିଆଯାଉ ଏବଂ ଘର ଗୃହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ମିଳୁଛି, ସେଠି କଳାକାରଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ଯେଉଁଦ୍ୱାରା କି କଳାକାରମାନଙ୍କୁ ଘର ଖଣ୍ଡେ ଖଣ୍ଡେ ପାଇବେ। ତାଙ୍କର ପିଲାଝିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ପିଲାମାନଙ୍କର ପାଠ ପଢ଼ିବା ପାଇଁ କିଛି ସୁବିଧା କରିବେ। ନାଟକ କଳା ଗୋଟେ ଏମିତି କଳା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କଳା, ଏଇଟା କୋଣେ ଅଣୁକୋଣେ ଦୁର୍ଗମ ସ୍ଥାନକୁ ଯାଏ। ବାଟରେ ରାସ୍ତାରେ RTO ଫାରଟିଓ, MVI ଏବଂ ପୋଲିସ ଧରିକିରି ହଇରାଣ କରନ୍ତି। 50-60 ପିଲା ଗୋଟେ ଗାଡ଼ିରେ ଯାଆନ୍ତି। କାହିଁକି କମ୍ ଖର୍ଚ୍ଚରେ ନାଟ ହୁଏ, ନାଟରୁ କିଛି ମିଳେ ନାହିଁ, ଆଦାୟ ଆୟ କିଛି ହୁଏ ନାହିଁ, ଖର୍ଚ୍ଚ ହିଁ ହୁଏ ସିନା ଆୟ କିଛି ହୁଏ ନାହିଁ। ଏବଂ ତତ୍ପରେ ଯଦି ଗାଡ଼ି ଭଡ଼ା ଇତ୍ୟାଦି ଇତ୍ୟାଦି ଉପରେ ଯଦି ଟ୍ୟାକ୍ସ ଲଦି ଦିଆଯାଏ, ତାହେଲେ ନାଟକଳା ବହୁତ ଦିନ ତିଷ୍ଠିବ ନାହିଁ। ତେଣୁ କରିକିରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କଳାକାରଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ଯେଉଁ ବିଭିନ୍ନ ସ୍ଥାନକୁ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରୁ ଏ ମୋଟୁ ଫଟୁ, କୋରାପୁଟ, ଜଗଦଲପୁର, କଳାହାଣ୍ଡି ବି ଏଠୁ ନାଟ ଯାଉଛି, ନାଟ କଳା ଯାଉଛି, ଯେଉଁଟାକି ବାଟେ ରାସ୍ତାରେ 2 ଦିନ 3 ଦିନ ଲାଗୁଛି। ନାଟ କଳାଟା ଏମିତି ଗୋଟେ ଜିନିଷ ଅଛି, 14 ରାତି, 15 ରାତି, 20 ରାତି, 25 ରାତି, 60 ରାତି ମଧ୍ୟରେ ଅନିଦ୍ରା ରହିବାକୁ ପଡ଼େ, ଯଦ୍ୱାରା ରାସ୍ତା ବାଟ ଘାଟରେ ଯଦି ଏମାନେ ରାତି ଫାଟିଓ ଧରିକିରି ରଖିବେ, ପିଲାମାନଙ୍କର ପାଣି, ଖାଇବା ପିଇବା ପ୍ରତ୍ୟେକ ଅସୁବିଧା ହେଉଛି। ଏମିତିକି କଳାକାରମାନେ କେତେ ଜଣ ମରି ବି ଯାଇଛନ୍ତି। ତେଣୁ କରିକିରି ଅନୁରୋଧ କରୁଛୁ, ଏସବୁ ଭିତରେ ଦୃଷ୍ଟି ପକାନ୍ତୁ। ଆଉ ସଚେତନତା କାର୍ଯ୍ୟକ୍ରମ ସରକାର ଆମକୁ କହିଥିଲେ ଯେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ କଳାକାରମାନଙ୍କୁ କିଛି ପ୍ରୋତ୍ସାହନ ଦିଆଯିବ, କିଛି ଆର୍ଥିକ ରାଶି ପ୍ରଦାନ କରାଯିବ। ତାହା ବିଗତ 5 ବର୍ଷ ହେଲା କୌଣସି ସଚେତନତା କାର୍ଯ୍ୟ ଆମକୁ ପ୍ରଦାନ କରାଯାଏ ନାହିଁ, କୌଣସି ପ୍ରକାର ଆୟ ଆମର ହୋଇନାହିଁ। ତେଣୁକରି ଅନୁରୋଧ କରୁଛୁ, ଏସବୁ ବିଷୟରେ ଦୃଷ୍ଟି ଦିଅନ୍ତୁ ସରକାର ଏବଂ ଆମର କଳାକାରଙ୍କ କଥା ମାନନ୍ତୁ।